ଷ୍ଟାର୍ଟ କରିବି? ହେଲା, ପିଲା ଜଏନ୍ କଲେଣି? କରିଦିଅନ୍ତୁ ଆଉ। ଷ୍ଟାର୍ଟ କରିବା ହେଲା ତ? ଏଲିମେଣ୍ଟ, ଏ ଶୁଣ, ତମେ ଗୋଟେ କାମ କରିବ, କୋଶ୍ଚିନ୍ ଦେବୁ ଦେବି, ତମେ ନିଜେ ଚେଷ୍ଟା କରିବ ଲେଖିବା ପାଇଁ, ଯଦି ନହେଲା କହିବ। ହେଲା, ଗୋଟେ କୋଶ୍ଚିନ୍, ଡିଫରେନ୍ସ ବିଟୱିନ୍ କରିଥିଲୁ ଏଟା, ମେଟାଲ ନନ୍ ମେଟାଲ ଡିଫରେନ୍ସ କରିଥିଲୁ, କମ୍ପାଉଣ୍ଡ ସେଟା ଦରକାର, ଇମ୍ପୋର୍ଟାଣ୍ଟ। ଆଉ ହେଲା କି difference between metal and non metal ନିଜେ କରିବ ଏଟା। ଏଟା କରିସାର, ମୁଁ ଗୋଟେ ପଢେଇଲେ କହିବି। ଆଉ କମ୍ପାଉଣ୍ଡ ବିଷୟ ଯଦି କହିବ କହିବି। ହେଲା, ଦେଖ, କମ୍ପାଉଣ୍ଡ ସେ କହିଲା କଣ ହେଲା? Compound, when two or more elements combine together in a fixed ratio is called a compound. ଅର୍ଥାତ୍ ସେ କହୁଛି two or more elements combine କରିବେ କୋଉ ଭଳିଆ ଗୋଟେ ଫିକ୍ସ ରେସିଓରେ। କଣ କୋଉଠି ବୁଝିବା ଚେଷ୍ଟା କର। ଯୋଉ ଛୋଟ ବେଳୁ ପଢି ପଢି ଆସିଥିବୁ ଯେ hydrogen when reacts with oxygen, it will give water, ହଁ ନା ନାଇଁ ରେ? ହେଲେ ଏଇ ଯୋଉ ଜିନିଷଟା ଯେତେବେଳେ ଆମେ ବାଲାନ୍ସ କରିବା, ତୁ ଫାଇଣ୍ଡ ଆଉଟ କରିବୁ କଣ ନା ଏଇଟା ହେଲା। ବା ତୋତେ ଆହୁରି ବେଟର ଧର କହୁଛି ଗୋଟେ ବେଟର ଇଏ ପାଇଁ ଯେ ହାଇଡ୍ରୋଜେନ ମିଶିବ, ଅକ୍ସିଜେନ ମିଶିବ, ୱାଟର ଦବ। ବା ଆମେ ଯେତେବେଳେ ୱାଟରକୁ ଭାଙ୍ଗୁଛେ, ବର୍ତ୍ତମାନ ୱାଟର ଅଛି, ଏଇ ଯୋଉ ୱାଟର ବର୍ତ୍ତମାନ ଯୋଉ ରହିଲା, ଏଇଟାକୁ ଯେତେବେଳେ ଆମେ ଭାଙ୍ଗୁଛେ, ହାଇଡ୍ରୋଜେନ ଆମକୁ କେତେଟା ମିଳିବ ରେ? ଦିଟା। ଆଉ ଅକ୍ସିଜେନ କେତେଟା ମିଳିବ? ଗୋଟେ। ତ ଏଇଟାକୁ ଆମର କହିଲା hydrogen and oxygen combine together in 2:1 ratio. Hydrogen oxygen କୋଉ ରେସିଓରେ ମିଶିବେ ରେ? 2:1। ବୁଝିହେଲା? ହେଲେ ମନେ ରଖିଥା, ଏଟାକୁ ଭଲ୍ୟୁମ ରେସିଓ ବୋଲି କୁହାଯାଏ। କି ରେସିଓ? ତ ଏଇଟା କହିଲା when two or more element combine together in a fixed ratio, water ତୁ ଯୋଉଠୁ ଆଣେ ନା କାହିଁକି, ଯୋଉ ଇଲେକ୍ଟ୍ରୋଲାଇସିସ୍ ଅଫ ୱାଟର ଯଦି କରିବା ଆମେ, ଏଟାକୁ ଓଡିଆରେ ତମେ ପଢିଥିବ ନାଇନ୍ଥରେ, ମନେ ପକାରେ, ଗୋଟେ ବିଦ୍ୟୁତ ବିଶ୍ଳେଷଣ ଥିଲା, ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ। ଗୋଟେ କଣ୍ଟେନରରେ ପାଣି ନବୁ, ତା ଭିତରେ ଦିଟା ରଡ ଡିପ୍ କରିବୁ, ତା ଭିତରେ ବ୍ୟାଟେରୀରେ କରେଣ୍ଟ ଦବୁ, ହେଲେ ଭାଙ୍ଗିଲେ ଗୋଟେ ପଟେ ହାଇଡ୍ରୋଜେନ ବାହାରିବ, ଗୋଟେ ପଟେ ଅକ୍ସିଜେନ ବାହାରିବ। ସେଇ ଯୋଉ ରେସିଓଟା, ଦିଟା ଟେଷ୍ଟ ଟ୍ୟୁବ ନେଇଥିବୁ, ଗୋଟେ ଟେଷ୍ଟ ଟ୍ୟୁବ ଆଗ ଫିଲ୍ଅପ୍ ହେଇଯିବ, ଆରଟା ଲେଟରେ ଫିଲ୍ଅପ୍ ହବ। ଯୋଉଟାରେ ଅଧିକା ଆମାଉଣ୍ଟର ବାହାରିବ ସେଟା ହେଲା ହାଇଡ୍ରୋଜେନ, ଯୋଉଟା କମ ଆମାଉଣ୍ଟର ବାହାରିବ ସେଟା ହେଲା ଅକ୍ସିଜେନ। ବୁଝିହେଲା? ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନ, ଏଟା ହେଲା ଭଲ୍ୟୁମ ରେସିଓ। ସେ କହୁଛି ଏଇଠି କଣ ହବ, ଏଇ ଯୋଉ ଏଲିମେଣ୍ଟ ଗୁଡା କମ୍ବାଇନ ହେଲା ପରେ the element loss their identity, element loss their identity. Element ଗୁଡା ତାଙ୍କର କଣ ରେ ନିଜର ଆଇଡେଣ୍ଟିଟି ହରେଇ ଦେବେ। ଆଇଡେଣ୍ଟିଟି ହରେଇବେ, କିଏ ହରେଇବ ନା ଏଠି ଏଲିମେଣ୍ଟ କିଏ? ହାଇଡ୍ରୋଜେନ ଗୋଟେ ଏଲିମେଣ୍ଟ, ଅକ୍ସିଜେନ ଗୋଟେ ଏଲିମେଣ୍ଟ। ଏମାନେ ତାଙ୍କର ନିଜସ୍ୱ ଯୋଉ ପ୍ରପର୍ଟି ଗୁଡା ଥିଲା, ଏମାନଙ୍କର ନିଜସ୍ୱ ପ୍ରପର୍ଟି ହରେଇବେ। ହରେଇକି they will form a new property. ଏମାନେ ଟୋଟାଲି ଗୋଟେ ନ୍ୟୁ ପ୍ରପର୍ଟି ଦେବେ। କେମିତି? ଯେତେବେଳେ ମିଶିକି ୱାଟର ହେବେ। କେମିତି ହବେ ଦେଖଉଛି। ସେ କହୁଛି hydrogen is combustible in nature, ଅର୍ଥାତ୍ ହାଇଡ୍ରୋଜେନ ନିଜେ ଜଳିଯାଏ। Oxygen will help in combustion, ମାନେ ଜଳିବାରେ ସାହାଯ୍ୟ କରେ। ଯେତେବେଳେ ହାଇଡ୍ରୋଜେନ ଅକ୍ସିଜେନ ଦିଟାଙ୍କ ମିଶୁଛନ୍ତି, ୱାଟର ତିଆରି କରୁଛନ୍ତି, they will form a new property. ନା ସିଏ ଜଳୁଛି ନା ଜଳିବାରେ ସାହାଯ୍ୟ କରୁଛି। ଆରେ କରୁଛି କି ତମର?
ସେ ପୁରା ଲିଭଉଛି। ତ ପୁରା ଅପୋଜିଟ, ଗୋଟେ ଅଲଗା ପ୍ରପର୍ଟି ଗୋଟେ ଦେଲା। ଏମାନଙ୍କ ପ୍ରପର୍ଟି ଯାହା ଥିଲା ହାଇଡ୍ରୋଜେନ, that is କମ୍ବୁଷ୍ଟିବୁଲ, ଏଟା ନିଜେ ଦହନଶୀଳ। ଏଇଟା ସେ କହୁଛି ହେଲ୍ପ ଇନ୍ କମ୍ବୁସନ, ଜଳିବାରେ ସାହାଯ୍ୟ କରେ, ହେଲ୍ପ ଇନ୍ କମ୍ବୁସନ। କିନ୍ତୁ ଟୋଟାଲ ୱାଟର ହେଇଗଲା ବେଳେ ଗୋଟେ ନୂଆ ପ୍ରପର୍ଟି ହେଲା, ଯୋଉଟାକି ଆମେ କହୁଛେ କଣ ରେ, ଏଠି ହେଇଛି କଣ ରେ, ତାକୁ କୁହାଗଲା ନନ୍ କମ୍ବୁଷ୍ଟିବୁଲ ବା ତାକୁ କଣ କୁହାଯାଏ, ଲିଭେଇବାଟା ଭୁଲିଗଲି ତାକୁ, ଏକ୍ସଟିଙ୍ଗୁଇଶ, ଗୁଡ, ଏକ୍ସଟିଙ୍ଗୁଇଶ ପ୍ରପର୍ଟି ହେଲା। ତ ଏଇଭଳିଆ ଯେକୌଣସି ଆମେ ନବା, କାର୍ବନ ଡାଇଅକ୍ସାଇଡ ଗୋଟେ କମ୍ପାଉଣ୍ଡ, ସଲଫୁରିକ ଏସିଡ ସେ ଗୋଟେ କମ୍ପାଉଣ୍ଡ, HCl ସେ ବି ଗୋଟେ କମ୍ପାଉଣ୍ଡ, ଏଗୁଡ଼ା ସବୁ ଗୋଟେ ଗୋଟେ କମ୍ପାଉଣ୍ଡ। ବୁଝିହେଲା? ଯୋଉଥିରେ ସବୁବେଳେ ମନେ ରଖିଥିବୁ ଏଲିମେଣ୍ଟ ଗୁଡା ଫିକ୍ସ ରେସିଓରେ ଥିବେ, ଫିକ୍ସ ରେସିଓରେ ଥିବେ, ସେଟା କୁହାହେଲା କମ୍ପାଉଣ୍ଡ। ବୁଝିହେଲା? ଦେଖିଲ, ଲିଭେଇ ଦେବି, ତମେ ସ୍କ୍ରିନଶଟ ମାରିଦିଅ। ତମ ହଷ୍ଟେଲ କେତେବେଳେ ବନ୍ଦ ରେ ମା? 8ଟା ଖାଉଛୁ? ତମର ବି 8ଟା, 7ଟା, 6ଟା? ହଁ, ଘର ତମର ସେଇଠି ବା କୋଉଠି? ମାରିଦେବୁ ଫୋନ, ବାପା ଆସିବେ। କୋଉଠି ତମର? ଏଇ ଗୋପାଳପୁର। ମାର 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 ମାର। କଣ ଘର ସେଠି ଜାଗା କିଣି ଘର କରିଛ? ଜାଗା ଥିଲା ମାନେ ତ ବାପାଙ୍କ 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 ଘର କୋଉଠି? ଏଇ କଟକ ତ? ହଁ, ସେଇ ଆଉ। ହେଲା ରେ, ଟିକେ ମିକ୍ସଚର ଟା କହିଦଉଛି, ତମେ ଚେଷ୍ଟା କରିବ କମ୍ପାଉଣ୍ଡ ଆଉ ମିକ୍ସଚର ଭିତରେ। ତମର ଇନଷ୍ଟିଚ୍ୟୁଟ କେବେ ଛୁଟି ହବ? ଆଜି ଶେଷ ଦେଖା ବୋଧେ ନା ଆଉ ଦେଖା ହବନି? ଦେଖା ହବ 11 ତାରିଖ। 11 ତାରିଖ ହେଲେ ମଙ୍ଗଳବାର ବୁଧବାର ମୋ କ୍ଲାସ ଥିବ। 6, 5, 11, ଆଉ ଦେଖା ହବନି ଲାଗୁଛି କାହିଁ ବୋଧେ। 11ରୁ ଛୁଟି। ଆଁ, ତାହେଲେ ସୋମବାର ଛୁଟି, ତାହେଲେ ଆଜି ଫାଇନାଲ। ତାହେଲେ ମୁଁ ଗୋଟେ କାମ କରିବି, ତମେ ଘରକୁ ଯାଅ, ଯଦି କିଛି ପାଠ ଦରକାର ଦେଇଦେବି ଆଉ ଅନଲାଇନରେ ପଠେଇଦେବି। ଏତ ସବୁ ଅନଲାଇନ ହେଲା। ହଁ, ବୁଲିବୁ ତ, ଦଶହରା ତ ସବୁ ବନ୍ଦ, କଣ ବୁଲିବୁ ଏପାଳି? ଗୁପଚୁପ ଦହିବରା ସବୁ ମାଡ଼ ଖାଇବ। 8ଟା ବେଳେ ତ କର୍ଫ୍ୟୁ ଲଗା ହବ, ଜାଣିଛୁ ନା ଜାଣିନୁ? 8ଟାରୁ କର୍ଫ୍ୟୁ, ଘରୁ ବାହାରିଲେ ପୋଲିସ ଧରିକି ପଳେଇବେ। ହଁ, ବୁଲି ପାରିବୁ ଯେ, କିନ୍ତୁ ଦହିବରା ଗୁପଚୁପ ମାଡ଼ଟା ଠିକ 8ଟା ବେଳେ ଭଲ ଲାଗିଥାନ୍ତା ନା। ସେ ଫିଲିଙ୍ଗସ ଆସିବନି। ତା ଫିଲିଙ୍ଗସ ଆସିବନି। ହେଲା, ଲିଭେଇଲି। ତାପରେ ଆସିଲା ମିକ୍ସଚର। ସେ କହୁଛି ମିକ୍ସଚର, ଜ୍ୟୋତି ମିକ୍ସଚର, ସୌରାଷ୍ଟ୍ର ମିକ୍ସଚର ଖାଇଛୁ କେବେ? ଖାଇନୁ କେବେ? ଥରେ ବି ହେଲେ ଜ୍ୟୋତି ମିକ୍ସଚର ଖାଇନୁ? ଜ୍ୟୋତି ମିକ୍ସଚର ଖାଇନୁ? ଜ୍ୟୋତି ମିକ୍ସଚର ଖାଇନୁ ନା ବେ? ଏଟା କଟକ ଛୁଆ କେମିତି ହେଲୁ? ସେ ଦିଲ୍ଲୀ ଫୁଡ ଫେଷ୍ଟିଭାଲ ଯାଇକି ଫାଷ୍ଟ ହେଇକି ଆଇଛି ଜ୍ୟୋତି ମିକ୍ସଚର। ଘରେ କହିବୁ ବାପାଙ୍କୁ, ବାପାଙ୍କୁ କହିବୁ ମୋର କାଲି ଜ୍ୟୋତି ମିକ୍ସଚର ଦରକାର, ଜ୍ୟୋତି ମିକ୍ସଚର ଦରକାର, ଜ୍ୟୋତି ମିକ୍ସଚର ଦରକାର। ହେଲା? କଲେଜ ଛକରେ ଏଇଠି ମିଳୁଛି ଯେ, କିନ୍ତୁ ସେଇଟା ଭଲ ଲାଗେ ଟିକେ ନାଇଁ ରେ? ସୌରାଷ୍ଟ୍ର ମିକ୍ସଚର, ଜ୍ୟୋତି ମିକ୍ସଚର, ସେଇ ମିକ୍ସଚର ଯାହା, ଏଇ ପଛରେ ବି କନସେପ୍ଟ ସେଇଆ। ତମ ଘରେ ସେ ଯୋଉ ମିକ୍ସଚର ତିଆରି କରାହଉଛି, ମିକ୍ସ ଭେଜ ଯୋଉ କହୁଛୁ, ସେଇ କଣ ସେଇ ଏକା କନସେପ୍ଟ। ଏବେ ଯୋଉ ଘାଣ୍ଟ ଗଲା, ସେ କହିଲା when two or more elements combine together in any ratio, ଯେକୌଣସି ଅନୁପାତରେ କାହିଁକି ମିଶିଲେ, two or more elements combine together in any ratio, combine together in any ratio, ଯେକୌଣସି ଅନୁପାତରେ ମିଶିବେ ତାକୁ ବର୍ତ୍ତମାନ କୁହାଯିବ ମିକ୍ସଚର। ସେଟା କଣ କୁହାଯିବ? ମିକ୍ସଚର। ବର୍ତ୍ତମାନ ୟାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ ମୁଁ ଦେଇପାରିବି ଯେ ସୁଗାର ସଲ୍ୟୁସନ, ସୁଗାର ସଲ୍ୟୁସନ, ଚିନି ପାଣି ହେଲା। ଯେତେବେଳେ ଚିନି ପାଣି ତିଆରି କରାହଉଛି ଆମର, ଆରେ ଚିନି ପାଣି ବା ତୁ ଚାହା ବି ତିଆରି କର, ଯାହା କରୁଛୁ, ଚାହା। ତାଙ୍କର ଯାହା ପଡିଥିବ ତମର ସେୟା ପଡିଥିବ, ତମର ସେୟା ପଡିଥିବ, ତାଙ୍କର ସେୟା ପଡିଥିବ, ତାଙ୍କର ସେୟା ପଡିଥିବ। ଆରେ ହଁ ନା ନାଇଁ? ପ୍ରଥମେ ପାଣି ନିଆଯାଉ, ପାଣିରେ କିଛି କ୍ଷୀର ପକେଇବୁ ନା ଅମୁଲ ପକେଇବୁ? ସମସ୍ତେ ଯାହା ପକେଇବୁ ଗୋଟେ ଯାହା କଣ ଅମୁଲ କର, କ୍ଷୀର ବେଶୀ ଏକ୍ସପେନ୍ସିଭ ହେଇଯିବ। ପ୍ରଥମେ ପାଣିରେ ଅମୁଲ ପକେଇବ, ଅମୁଲ ଆଗ ପକାନ୍ତି ତ, ଅମୁଲ ପକେଇ ତାକୁ ଫୁଟିବାକୁ ଛଡାଯାଉ। ତାପରେ ହାଲକା ଆମାଉଣ୍ଟର ଚିନି ପକାଯାଉ, ତାପରେ କିଛି ଚାହା ପକାଯାଉ, ସ୍ୱାଦ ପାଇଁ ଟିକେ ଇଲାଇଚି ଆଉ ଟିକେ କଣ ଜିଞ୍ଜର ଅଦା ଟିକେ ପକାଯାଉ, ତାକୁ କିଛି ସମୟ ଫୁଟିବାକୁ ଦିଆଯାଉ। ତମେ ଏକ୍ଜାକ୍ଟଲି 5 ଜଣ ଘରେ ଏଇଆ ରୋଷେଇ ହେଲା ଏକ୍ଜାକ୍ଟଲି, କିନ୍ତୁ ସମସ୍ତଙ୍କ ଘରେ କଣ ସେ ଚାହାଟା ଏକା ଟେଷ୍ଟ ଲାଗିବ କି? ବିଲକୁଲ ଲାଗିବନି। କଣ ପାଇଁ? କାହାର ଚାହା ପତି ଗୋଟେ ଚାମଚ ପଡିଥିବ, କାହାର ହାଫ ଚାମଚ ପଡିଥିବ, କାହାର ଡାଇବେଟିସ୍ ପେସେଣ୍ଟ ଯଦି ଘରେ ଥିବେ ହାଫ ରୁ କମ ଚିନି ପଡିଥିବ, କାହାର ବାପା ଯଦି ଦବେଇକି ଚିନି ଖାଉଥିବେ ରସଗୋଲା ଭଳିଆ ଚିନି ଶିରା କରିଦେଇଥିବେ। ଆରେ ହଁ ନା ନାଇଁ? ତ ସେଇଭଳିଆ ଯେମିତି ସେଟା ଜିନିଷ ସେ କହୁଛି ମିକ୍ସଚରଟା ସେଇଭଳିଆ ସୁଗାର ସଲ୍ୟୁସନ, ଚିନି ପାଣି। ତୁ ବର୍ତ୍ତମାନ 5 ଜଣ ଘରେ ଯାଇ ଚିନି ପାଣି ପିଇବୁ, ତାଙ୍କର କାହାର ଗୋଟେ ଗ୍ଲାସରେ ଗୋଟେ ଚାମଚ ପକେଇଥିବେ, କାହାର ଗୋଟେ ଗ୍ଲାସରେ ତୁ ରାଗିକି ଆସିଛୁ ବୋଲି 3 ଚାମଚ ପକେଇଥିବେ, କାହାର ବିଲକୁଲ ଗୋଟେ ଗ୍ଲାସରେ ଅଧ ଚାମଚ ପକେଇ କହିଥିବେ ହଁ ଚିନି ପକା ହେଇଛି କହିକି ଭୁଲରେ ତତେ ଦେଇଦେବେ। ହଁ ପଡେ ତ ସରବତ, ସରବତଟା ଗୋଟେ ବେଟର ଏକ୍ଜାମ୍ପଲ, ଆରେ ସରବତଟା ଗୋଟେ ବେଟର ଏକ୍ଜାମ୍ପଲ। ତ ସେଇ ଯଦିଓ ସମାନ ଜିନିଷ ସମସ୍ତଙ୍କ ଘରେ ମିଶୁଛି, କିନ୍ତୁ ଟେଷ୍ଟଟା ଅଲଗା ଆସୁଛି। କଣ ପାଇଁ ନା ମିକ୍ସଚର ସେ କହୁଛି ତୋର ଯେକୌଣସି ରେସିଓରେ, ଏନି ରେସିଓ, ଯେକୌଣସି ରେସିଓ ତୁ ମିଶେଇ ଦେଇପାରିବୁ, that's called mixture. ଆଉ ଏଥିରେ କଣ ରଖିତା ମନେ ରଖିତା, ଯେମିତି ତୁ ମିକ୍ସଚରରେ, ମିକ୍ସଚର କହିବାର ଏକ୍ଜାମ୍ପଲ କଣ, ତୁ ଜ୍ୟୋତି ମିକ୍ସଚରରୁ ଆଣେ, ସୌରାଷ୍ଟ୍ର ମିକ୍ସଚର ଆଣେ, କଲେଜ ଛକ ମିକ୍ସଚର ଖା, ଯୋଉ ମିକ୍ସଚର ଖା, ସେ କହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କାହାର ଗାଣ୍ଠିଆ ପର୍ସନ ଅଧିକା ଥିବ, କାହାର ସେଉ ପର୍ସନ ଅଧିକା ଥିବ, ଆରେ ହଁ ନା ନାଇଁ? ତ ଏଇ ଯୋଉ ଫ୍ଲକ୍ଚୁଏସନଟା ହେଲା, କିନ୍ତୁ ସମସ୍ତଙ୍କ ଗୋଟେ ରହିଲା କଣ ମନେ ରଖିତା, the elements possesses their property or elements retain their property। ତାଙ୍କର ଯାହା ଯାହା ପ୍ରପର୍ଟି ଥିଲା ସେଇଆ ସେଇଆ ପ୍ରପର୍ଟି ରହିବ। ଆଉ ମିକ୍ସଚର ଭିତରେ ଯଦି ବାଦାମ ପଡିଗଲା ବୋଲି ତୁ ବାଦାମ ଆଣିକି କାମୁଡ଼ିଲେ କହିବୁ ସାର୍ ମତେ ଏଇଟା କାଜୁ ଭଳିଆ ଲାଗିଲା, ତାହେଲେ ମିଛ କଥା। ବା କାଜୁ ବା କିସମିସ ଗୋଟେ ପଡିଛି ତାକୁ ତୁ ଆଣିକି ଖାଇଲା ପରେ ଯଦି କହିବୁ ମତେ ଏଇଟା ଗାଣ୍ଠିଆ ଭଳିଆ ଫିଲ୍ ହେଲା, ତାହେଲେ ଏଇଟା ମିଛ କଥା। ତ ସେଇଆ ସେ କହୁଛି because they will retain. ୟା ଭିତରେ ଯୋଉ ଚିନିଟା ପଡିଛି, ପାଣିରେ ଚିନି ପଡିଗଲା ବୋଲି ସେ କଣ ମିଠା ଲାଗିବା ବନ୍ଦ କରିଦବ? ମିଠା ଲାଗିବ। ସେ କହୁଛି ଏଲିମେଣ୍ଟସ ବା ଏଲିମେଣ୍ଟ ଗୁଡା କଣ କରିବେ, ଏଲିମେଣ୍ଟସ ରିଟେନ୍ there property, ସେମାନେ ତାଙ୍କର ନିଜର ଆଇଡେଣ୍ଟିଟି ବଜାଇ ରଖିବେ। ତ ସେଇଟା ସେ କହିଲା, ବୁଝିହେଲା? ଏଇଟା ଥିବ ଏତିକି ଡିଫରେନ୍ସ ତମେ ଲେଖିଦବ, ଆଉ ସେଟା ଲେଖିଦେଇଛି। ଆଉ ଡିଫରେନ୍ସ ବିଟୱିନ୍ ଏ ଲେଖି, difference between compound and mixture ନିଜେ ବହିରୁ ଲେଖ, ଗୁଲ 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 କରିକି ଲେଖ, ଯୋଉଠୁ ଯାହା କରୁଛ ଲେଖ, ଗୁଲ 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 କଣ ସେଟା କହନ୍ତି, ଗୁଲ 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 ଗୋଲ ଗୋଲ ହେଲା। ଦେଖ ଆଜିକାଲି +2 ଫାର୍ଷ୍ଟ ଇୟର ଛୁଆ ଫୋନ ଧରିଲେଣି। ହଁ, ତମ କରୋନା ତମ ମୋବାଇଲ ଶିଖିବା ଧରିବା ଶିଖେଇଦେଲା ନା। ସବୁ I side କିନ୍ତୁ ଖରାପ ହବ ତମ ଜେନେରେସନର, ଦେଖିବ ବହୁତ I side ଖରାପ ହବ। କରିବାର କିଛି ନାହିଁ, ତମେ ତ ସକାଳୁ ଉଠୁ ଉଠୁ ତ ଫୋନ ଘଷିଲ ଘଷିଲ ଘଷିଲ, ରିଲ ତିଆରି କଲ, ଖାଲି ରିଲ ତିଆରି କରୁଛୁ ତ ରିଲ କାଟିଦେବି ରହ। ଏଇ ସଲା ହେଲା, କୋଶ୍ଚିନ୍ ଲେଖିବ difference between compound and mixture, ସମସ୍ତେ everyone, difference between compound and mixture ହେଲା। ତା ବନ୍ଦ କରିଦବା କେମିତି? ସାର୍ଙ୍କୁ ଡାକି ଦଉ ଟିକେ। ମା ତୁ ଫୋନ କରିନୁ ଏତେବେଳେ ଦେ ହି ଗଲା ଆଉ ଯିବୁ ନା। ଆରେ ହଷ୍ଟେଲରେ ତମର କେତେ ସିଟେଡ ହଷ୍ଟେଲ ସରିଗଲା?